ପୁରୀ ଭଳି ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ଜଗନ୍ନାଥ ପ୍ରେମୀଙ୍କ ଦ୍ୱାରା ବଡ଼ ଠାକୁରଙ୍କର ବାହୁଡ଼ା ଯାତ୍ରା କାର୍ଯ୍ୟକ୍ରମ ସମାପନ କରାଯାଇଥିବା ଦେଖିବାକୁ ମିଳିଛି। 9 ଦିନ ପରେ ଶ୍ରୀମନ୍ଦିରକୁ ଜନ୍ମବେଦୀରୁ ଫେରିଛନ୍ତି ତିନି ଠାକୁର। ସେହିଭଳି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ କଢ଼େଇ ଗାଁରେ ଧୁମଧାମରେ ବାହୁଡ଼ା ଯାତ୍ରା ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ଅଞ୍ଚଳର ଆଖପାଖ ଗାଁରୁ ପାଖାପାଖି ହଜାର ହଜାର ଭକ୍ତ ସମାଗମରେ ପ୍ରଭୁଙ୍କ ରଥଟଣା କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ବହୁ ଉତ୍ସାହ ସହ ସମ୍ପୂର୍ଣ୍ଣ ହୋଇଛି। ଆସନ୍ତୁ ବୁଲି ଆସିବା କଳାହାଣ୍ଡିର କଢ଼େଇ ଗାଁରୁ।
ଠାକୁରଙ୍କ ପାଇଁ ତିନିଟା ରଥ ଅଛି। ଏଠି ରଥଯାତ୍ରା ଦିନ ବହୁତ ହଜାର ହଜାର ଭକ୍ତ ସମାଗମ ହୁଅନ୍ତି। ଆଉ ଏଠି କିଛି ନହେଲେ ବି 6-7ଟା ଜିଲ୍ଲାରୁ ଲୋକ ଆସନ୍ତି। ବହୁତ ବଢ଼ିଆ ପରମ୍ପରାରେ ହୁଏ। ସମସ୍ତେ ଭକ୍ତମାନେ ଖୁସି ହସ ଖୁସିରେ ପ୍ରଭୁଙ୍କୁ ଭେଟି ରଥ ଟାଣି ଘରକୁ ଫେରନ୍ତି।
ଏମ୍ ରାମପୁରରୁ ସରୋଜ ସାହୁଙ୍କ ସହ କର୍ଲାମୁଣ୍ଡାରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।